ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଖଣି କାର୍ଯ୍ୟାଳୟ ଅନ୍ତର୍ଗତ ମଣ୍ଡଯୋଡ଼ା ଗ୍ରାମ ନିକଟରେ ମାଙ୍ଗାନିଜ ଚୋରା ଚାଲାଣ ହେଉଥିବାର ଗ୍ରାମବାସୀମାନେ ସନ୍ଦେହ କରି ପୁଲିସକୁ ଖବର ଦେଇଥିଲେ। ତେଣୁ ଘଟଣାସ୍ଥଳରେ କୋଇଡ଼ା ପୁଲିସ ପହଞ୍ଚି ଚୋରା ଚାଲାଣ ହେଉଥିବା ମାଙ୍ଗାନିଜ ବୋଝେଇ 12 ଚକିଆ ଟ୍ରକ୍ ଏବଂ ଗୋଟିଏ ବୋଲେରୋ ଗାଡ଼ି ସହ 5 ଜଣଙ୍କୁ ଗିରଫ କରି ଶନିବାର ସକାଳୁ ସେମାନଙ୍କୁ କୋର୍ଟ ଚାଲାଣ କରିଛନ୍ତି। ତେବେ ଦୁର୍ବୃତ୍ତମାନେ ଏହି ମାଙ୍ଗାନିଜକୁ ନିକଟସ୍ଥ ଭାଲୁଘର ଜଙ୍ଗଲରୁ ରୀତିମତ ଚୋରା ଚାଲାଣ କରୁଥିବା ପୁଲିସ ସନ୍ଦେହ କରୁଛି। ତେଣୁ ମାଙ୍ଗାନିଜ ପଡ଼ି ରହିଥିବା ସ୍ଥାନକୁ ନିଷିଦ୍ଧାଞ୍ଚଳ ଭାବରେ ଘୋଷଣା କରାଯାଇଛି। ସେପଟେ କୋଇଡ଼ା ଖଣି ଅଞ୍ଚଳରେ 220 ମସିହାରେ 10ରୁ ଅଧିକ ମାଙ୍ଗାନିଜ ଚୋରା ଚାଲାଣ ବୋଝେଇ ଗାଡ଼ି ଜବତ ହୋଇଥିଲେ ସୁଦ୍ଧା ଏହି ଚୋରା ଚାଲାଣରେ ସମ୍ପୃକ୍ତ ଖଣି ମାଫିଆଙ୍କର ଟେର ପାଇପାରୁନି ପୁଲିସ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୁଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।